ଆଜି ଯାଏଁ ତମେ ଯାହା ଭାବିଛ ସେଇଆ କରିଛ। ତମେ ମୋ ସାଥୀ ଆଉ ମୋ ଉପରେ ରାଗିବାର ତମର ପୁରା ଅଧିକାର ଅଛି। ହେଲେ ତମେ ଯଦି ମତେ ନିଜ ସାଥୀ ଭାବୁଥିବ, ତାହେଲେ ଏତିକି ଅଧିକାର ଦବ ଯେ ତମ ରାଗ ଆଉ ଅଭିମାନର କାରଣ ମୁଁ ଜାଣିପାରିବି।
ମୁଁ ତମ ଉପରେ ରାଗିନି ଅର୍ଚ୍ଚନା, ମୋତେ ଖାଲି ଖରାପ ଲାଗିଥିଲା।
ତାର ବି ତ କିଛି ଗୋଟେ କାରଣ ଥିବ ନା? ତମ ମନରେ ଯାହା ବି ଅଛି ତମେ ମତେ କୁହ ଦେବ, ନହେଲେ ମତେ ଏମିତି ଲାଗିବ ଯେ ତମେ ମତେ ଭଲ ପାଅ ବୋଲି ମତେ ଫେରେଇ ନେବାକୁ ଆସିନ, ବରଂ ତମେ ମତେ ଘର ବାହାରେ ଦେଖୁଛ ବୋଲି ମତେ ଦୟାରେ ନେଇଯିବାକୁ ଆସିଛ। ମୋର ମୋ ସାଥୀ ପାଖରୁ ଖାଲି ଭଲ ପାଇବା ଦରକାର, ଦୟା ନୁହେଁ।
ତମେ ଘରକୁ ଚାଲ ଅର୍ଚ୍ଚନା, ମୁଁ ତମକୁ କଥା ଦଉଛି, ମୁଁ ତମକୁ ସବୁ କିଛି କହିବି।
ବାପା, ବାପା, ଭାଇ ଏବେ ଫୋନ୍ କରିଥିଲା, ସେ ଟିକେ ସମୟ ପରେ ଘରେ ପହଞ୍ଚିଯିବ।
କ'ଣ ହେଲା? ବିକି ମିଳିଗଲା?
ହଁ।
ଆଉ ବୋହୂ ଦେବୁ କ'ଣ ବୋହୂକୁ ନେଇକି ଆସୁନି?
ହେ ଅସିଧା ମର୍ଦ, ଦେବା ବିକିକି ପାଇଗଲା ଆଉ ଘରକୁ ନେଇକିରି ଆଉଛି, ସେତିକି ମୋ ପାଇଁ ଯଥେଷ୍ଟ।
ବିକି ମିଳିଗଲା ବୋଉ, କିନ୍ତୁ ମତେ ନୁହଁ, ଅର୍ଚ୍ଚନାଙ୍କୁ।
ଯା ହଉ, ଭଗବାନ ମୋ ଡାକ ଶୁଣିଲେ। ଆ ବୋହୂ, ଆ ଭିତରକୁ ଆ।
ସେଇଠି ଛିଡ଼ା ହ।
ଅର୍ଚ୍ଚନା ମୋ ସ୍ତ୍ରୀ, ସେଇ ହିସାବରେ ମୋ ଘର ତାଙ୍କର ବି ଘର। ତାଙ୍କୁ ଏ ଘର ଭିତରକୁ ଆସିବା ପାଇଁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
କେଜାଣି ଏବେ ବୋଉ କ'ଣ କରିବେ ସେ କଥା ତ ଭଗବାନ ହିଁ ଜାଣନ୍ତି।
ତମେ ମୋ ସାଥୀ ଅର୍ଚ୍ଚନା, ତମେ ଭିତରକୁ ଆସ, ମୁଁ ବି ଦେଖିବି ବୋଉ କେମିତି ଅଟକାଉଛି।
ସେ ଝୁଅ ଯଦି ଏ ଘରେ ପାଦ ରଖିବ, ତାହେଲେ ଏ ଘରୁ ମୋର ଶବ ବାହାରିବ। କହ, ତତେ କିଏ ଦରକାର, ତୋ ସ୍ତ୍ରୀ ନା ତୋ ବୋଉ?